Guys, welcome to my channel Unique Food. ତ ଆପଣ ଜାଣିଥିବେ, ୟୁନିକ୍ ଫୁଡ଼୍ରେ କିଛି ଜିନିଷ ନାହିଁ। ତ ଆପଣ ଆଜି କି ଫୁଡ଼୍ ଅଛି କି କି ଜିନିଷ ଅଛି କି ଆମେ ଆଜି ଆପଣଙ୍କୁ ଆମ ଚ୍ୟାନେଲ୍ ଉପରୁ ଟାର୍ଗେଟ୍ କରୁଛୁ। ତ ଆପଣ ଦେଖିପାରୁଥିବେ, ଆଜି ମକର ସଂକ୍ରାନ୍ତି ନୁହେଁ କି ଏଠି ଆମର ଆଜି ମକର ସଂକ୍ରାନ୍ତି ନୁହେଁ, ତ କର୍ଣ୍ଣାଟକର ଆଜି ହିଁ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର କ'ଣ ପାଇଁ କି ସସ୍ପେନ୍ସ ରହିଛି, ତ ଚାଲନ୍ତୁ ବାହାରେ ଦେଖିବା। ଆଙ୍କର ଯେଉଁ ଘରର ସଜାସଜି ଆଉ ସଜବେଶ ଯେଉଁ କହନ୍ତି, ଆମର ଯେଉଁ ମୁରୁଜ ପକାଇବା ଷ୍ଟାଇଲ୍ ଆପଣ ତ ଜାଣିଥିବେ। ତ ଓଡ଼ିଶାର ଯେଉଁ ମୁରୁଜ ପକାଇବା ବଢ଼ିଆ ୟୁନିକ୍ ଷ୍ଟାଇଲ୍ରେ। ତ ଚାଲନ୍ତୁ ବାହାରେ ଦେଖିବା କେମିତି ୟୁନିକ୍ ଷ୍ଟାଇଲ୍ ପଡ଼ିଛି ଆଉ କ'ଣ କେମିତି ପଡ଼ିଛି। ଚାଲନ୍ତୁ ଆସିବ। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଯେଉଁ ଆମ ଷ୍ଟାର୍ଟିଂ ରୁମ୍ର ଆଗରେ ଦେଖିପାରୁଥିବେ, ବହୁତ ସୁନ୍ଦରରେ ଗୋବରରେ ଗୋବର ହଳଦୀ ମିଶିକିନି ଯେଉଁ ମୁରୁଜଟା ରହିଛି, ଦେଖୁଛନ୍ତି ବହୁତ ଷ୍ଟାଇଲ୍ରେ, ଯାହାକି ଆମକୁ କହିବା ଯେଉଁ ମୟୂର କହନ୍ତି, ମୟୂର ଭିତରେ ଗୋଟେ ଦୀପ ହୋଇଛି, ଆପଣ ଦେଖିପାରୁଥିବେ ଭଲ ଅନୁସାରେ। ତ ଆପଣମାନେ ପଛପଟେ ବି ଦେଖିପାରୁଥିବେ, ଆମର ଯେଉଁ ରୁମ୍ର ଓନର୍ ସେ କରୁଛନ୍ତି ଏଠି। ତ ଆପଣ ଦେଖିପାରୁଥିବେ ନଡ଼ିଆ ଗଛ, ତା ଦେହରେ ପଦ୍ମ ଫୁଲ ହେଇଛି। ପଦ୍ମ ଫୁଲ ତ ନାହିଁ, ଏଟା ବହୁତ ୟୁନିକ୍ରେ ହେଇଛି, ଦେଖିପାରୁଥିବେ। ତ ଆମେ କିଛି ବି ଅଲଗା ବହୁତ କିଛି ଦେଖିବାକୁ ଚାହୁଁଛୁ। ତ ଆପଣ ଦେଖିପାରୁଥିବେ, ବହୁତ ୟୁନିକ୍ ଷ୍ଟାଇଲ୍ ହେଇଛି। ଆପଣମାନେ ବହୁତ ମାନେ ମତଲବ ଏ ସେଟା ତାର ଛାଡ଼ିଦିଅ। ୟା ଭିତରେ ଦେଖନ୍ତୁ, ଗୋବର ଆଉ ହଳଦୀ ୟୁଜ୍ କରୁଛନ୍ତି। ଗୋବର ହଳଦୀ ୟୁଜ୍ କରି ତାକୁ ସଫା କରୁଛନ୍ତି। ଦେଖ, ଦାଣ୍ଡ ବି ବହୁତ କ୍ଲିନ୍ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଆସନ୍ତୁ। ବଡ଼ ଝୋଟିଟା ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖ, ତ ଏଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ, ଯେଉଁ ଆମର କହନ୍ତି ରୋଡ଼ଟା, ରୋଡ଼ ଯେଉଁ ହେଇଛି ବହୁତ ୟୁନିକ୍ ଷ୍ଟାଇଲ୍ ହେଇଛି କି ଏ ରୋଡ଼ରେ କେବେ ବି ମାନେ ମତଲବ କିଛି ବି ଅଳିଆ ଅର୍ଦ୍ଦମା ହୁଏନି। ଯେ ସାଇଡ଼୍ ପଟେ ଡ୍ରେନ୍ ଅଛି, ଆପଣ ମାନେ ସେ ତାକୁ ଦେଖିପାରିବେନି। ତ ରାସ୍ତା ପଟେ ଦେଖିପାରୁଥିବେ, ବହୁତ ଚିକଣ। ତା ଭିତରେ ଗୋଟେ କ'ଣ ନା ମଗର କ'ଣ ହେଇଛି, ଦେଖିପାରୁଥିବେ, ପାଣି ବହୁତ ହେଇଛି। ବଡ଼ ଝୋଟିଟା ପଡ଼ିଛି ବହୁତ ଷ୍ଟାଇଲ୍ରେ। ଟାଇମ୍ ତ ଅଧିକ ଲାଗୁଥିବ, ତ ଆପଣ ଜାଣିପାରୁଥିବେ। ତାପରେ ଆଗକୁ ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓ ବି ଆପଣ ଦେଖିପାରୁଥିବେ, ଏଇ ଯେଉଁ
ଝୋଟି ଝୋଟି।
ଖାଲି ଆଗରେ ଦେଖିବେ, ଆଜି ଆମ ମକର ସଂକ୍ରାନ୍ତି ତ ଆଜି ନୁହେଁ, ତ ଆଙ୍କର ଯେଉଁ ପର୍ବଟା ମକର ସଂକ୍ରାନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ଝୋଟିଟା ବହୁତ ୟୁନିକ୍ ହେଇଛି। ଆପଣ ଏମାନେ ସବୁବେଳେ ମୁରୁଜ ୟୁଜ୍ କରନ୍ତି, ଯେ ଆମେ କହନ୍ତି ମୁରୁଜ ବି ଆପଣ କହିପାରନ୍ତି, କ'ଣ ରଙ୍ଗୋଲି ଯେଉଁ କହିପାରନ୍ତି, ସେଇଟା ୟୁଜ୍ କରୁଛନ୍ତି, ବହୁତ ୟୁଜ୍ କରନ୍ତି ସବୁବେଳେ, କାରଣ ଆଙ୍କର ପରିମାଣଟା ଅଧିକ ଥାଏ ସବୁବେଳେ। ତାଙ୍କର ସେ ଯେଉଁ ଘରର ସଫେଇଟା ବହୁତ ୟୁନିକ୍ ଥାଏ। ଆପଣ ଦେଖିପାରୁଥିବେ, ଏ ଯେଉଁ ଡେକୋରେସନ୍ଟା ହେଇଛି, ଆପଣ ଦେଖିପାରୁଥିବେ, କିଛିଟା ଟାଇମ୍ ଲାଗିଥାଏ ୟାଙ୍କୁ କରିବା ପାଇଁ। ଆପଣ ଭଲ ନଜର ଦେଖିପାରୁଥିବେ। ସବୁ ଘର ଆଗରେ ଏଇରକମ ହିଁ ହୋଇଥାଏ। ଆପଣ ଦେଖିପାରୁଥିବେ, ଆମ ଘର ଆମର ତ ସେମିତି ନାହିଁ, ଗାଈ ଗୋବରଟା ସବୁ। ଓଡ଼ିଶାରେ ତ ଅଲଗା ଫେଷ୍ଟିଭାଲ୍ ନା, ଖାଲି ଘର ଭିତର, ବାହାର ସଜାସଜି କିଛି ନାହିଁ। ଆଙ୍କର ବାହାର ସଜାସଜି ବହୁତ ଅଛି, କିନ୍ତୁ ଘର ଭିତରେ ଯେତିକି ନାହିଁ, ବାହାରଟା ବହୁତ ୟୁନିକ୍ ହେଇଥାଏ। ତାଙ୍କର ଗୋବର ପାଣି ଅଧିକ ୟୁଜ୍ କରନ୍ତି, ପ୍ଲସ୍ ତାଙ୍କର ଯେଉଁ
ಮಾಡ್ಕೊಂತೀರಾ? ಇದು ಹೂವು ಇಡ್ತೀನಪ್ಪ ಸ್ವಲ್ಪ.
ଦେଖିପାରୁଥିବେ, ଯେଉଁ ବୁଢ଼ୀ ଆଣ୍ଟି ଅଛନ୍ତି, ସିଏ ବହୁତ ୟୁନିକ୍ ଷ୍ଟାଇଲ୍ରେ ସଜେଇଛନ୍ତି ନିଜେ। ତ ଆପଣମାନେ ଦେଖିପାରୁଥିବେ, ଆମ ଯେଉଁ ଝିଅ ପିଲାମାନେ ସିଏ ବି ଏତେ ଭଲ ସଜେଇ ପାରୁନାହାନ୍ତି ଯେପର୍ଯ୍ୟନ୍ତ ବୁଢ଼ୀ ଆଣ୍ଟି ସଜାଉଛନ୍ତି। ଆପଣ ସେମାନେ ଏଇ ଯେଉଁ ରଙ୍ଗ ୟୁଜ୍ କରୁଛନ୍ତି, ସେ ହେଉଛି ଘର ପେଣ୍ଟ ରଙ୍ଗ। ଇଏ କେବେ ଛାଡ଼ିବନି, ତାଙ୍କ ଘରକୁ ଡେଲି welcome କରୁଛି। ଏ କାନାଡ଼ା ଭାଷାରେ କ'ଣ ଲେଖାହେଇଛି ମୁଁ ଜାଣିପାରୁନି। ଯେହେତୁ ଆପଣ ଯଦି ଜାଣିପାରୁଛନ୍ତି, କମେଣ୍ଟ କରିକି କୁହନ୍ତୁ। ଆଣ୍ଟି ବହୁତ ନାଇସ୍।
ಎಲ್ಲಿದ್ದೀರಾ ನೀವು?
Nice nice.
ಅಲ್ಲ, ನೀವು ಎಲ್ಲಿದ್ದೀರಾ?
ଭିତରେ।
ಮನೆ?
କିରେ?
ನಿಮ್ಮ ಮನೆ ಎಲ್ಲಿದೆ?
ନାଗରାଜ, ନାଗରାଜ।
ಆ ಬಾಡಿಗೆ ಇದ್ದೀರಾ?
ହଁ।
ରୁମ୍।
ಇವತ್ತು ರಜಾ ನಿಮ್ಗೆಲ್ಲ?
ହଁ।
ଏଇ କାନାଡ଼ା ଭାଷାରେ କହିଲେ ଆପଣ ତ ଆପଣମାନେ ବୁଝିବେ ଯଦି କହିବେ।
କ'ଣ କହୁଛନ୍ତି ଆମେ ତ ବୁଝି ହିଁ ପାରୁନାହୁଁ।
ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମ ଘର ଆଗରେ ଆମେ କେବେ ବି ଭଲ ମଜା ଖରୁକୁନା, କିନ୍ତୁ ଏମାନେ ବହୁତ
କିନ୍ତୁ ଏଠିକାର ଲୁକ୍ ବହୁତ ଭଲ। ଘରର ଡିଜାଇନ ହଉ, ଯେକୌଣସି ଯେକୌଣସି ସାଜସଜ୍ଜା ହଉ, ଭଲ କିନ୍ତୁ ଲୁକ୍।
ଆପଣମାନେ ଘର ଡିଜାଇନ ବି ଦେଖିପାରୁଥିବେ କି ତ ଆପଣମାନେ ଦେଖିପାରୁଥିବେ କି ଏଠି ଯେଉଁ ନଜରଟା ବହୁତ ଅଲଗା ରକମ, କିନ୍ତୁ ଓଡ଼ିଶା ରକମ କିଛି ବି ନୁହେଁ। ତାଙ୍କର ପାଟିଗୋଳ କିଛି ନାହିଁ, ଝଗଡ଼ାଝାଟି କିଛି ନାହିଁ, ଶାନ୍ତ ପରିବେଶ। ଆପଣମାନେ ଦେଖିପାରୁଥିବେ କି ଛୋଟ ଛୋଟ ମୁରୁଜ ଯିଏ ବି ଚାହୁଁଛି ଯେଉଁ ଷ୍ଟାଇଲରେ ପକାଇ ପାରୁଛି। ତାଙ୍କର ଝିଅ ଥାଆନ୍ତୁ କି ପୁଅ ଥାଆନ୍ତୁ, ଯିଏ ବି ଚାହିଁଲେ ସେ ଗୋଟେ ଛୋଟିଆ ମୁରୁଜଟା ପକାଉଛି, ଯାହାକି ଗୋବର ୟୁଜ୍ କରୁଛନ୍ତି ଆଉ ହଳଦୀ ୟୁଜ୍ କରୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା।
ଆଗକୁ ନାହିଁରେ, ଜଙ୍ଗଲ ଅଛି, ଚାଲ।
ଟିକେ ପୋଜ୍ କରିଦେବା, ଆମେ ଆଗକୁ ଯିବା ଯେତେବେଳେ ଟୁଁ ଟୁଁ ହେଇକି ଦେଖିବା।
ଦେଖିପାରୁଥିବେ, ବୁଢ଼ୀ ମାଉସୀ ଆମକୁ ମିଠା ଦଉଛନ୍ତି ଆମକୁ।
ଆପଣମାନେ ଦେଖିପାରୁଥିବେ ଯେଉଁ ପର୍ବ ଫେଷ୍ଟିଭାଲ ତରଫରୁ ଆପଣ ଦେଖିପାରୁଥିବେ ଯେଉଁ ଆମକୁ ଭୋଗ ଦଉଛନ୍ତି।
ଫେଷ୍ଟିଭାଲ। Thank you, aunty.
ଆପଣ ଦେଖିପାରୁଥିବେ
ತೆಗಿಬಾರ್ದಾಗಿತ್ತು.
ହଁ।
କି ବହୁତ ମିଠା। ଆଣ୍ଟିକି ବହୁତ Thank you aunty.
ଦେଖିପାରୁଥିବେ ମିଠାଟାକୁ।
ଦେଖିପାରୁଥିବେ ଯେଉଁ ବହୁତ ଆପଣ ଯେଉଁ ୟୁନିକ୍ ଷ୍ଟାଇଲ୍, ଆପଣ ଯେଉଁ ଓଡ଼ିଶାରେ ତ ଜାଣିପାରୁନାହାନ୍ତି, ଯେଉଁ ପିଠାପଣା ତାକୁ ବି ଭୁଲିଗଲେଣି। ତ ଏଠିକା ପରିବେଶ ବହୁତ ଶାନ୍ତ ସରଳ।
ଆପଣ ବୁଝିପାରୁଥିବେ ଯେଉଁ ୟୁନିକ୍ ଷ୍ଟାଇଲଟା କେମିତି କ'ଣ ଏ ଯେଉଁ ରହୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ପରିବେଶଟା ନା ବହୁତ ୟୁନିକ୍, ବହୁତ ଭଲ। ଯାହା ହଉ ଆମେ ଏଠି ରହିଛୁ, ଆମକୁ ବି ଗର୍ବ ଲାଗୁଛି କି ହଁ, ଏଠି ଗୋଟେ ଭଲ ଜାଗାରେ ରହିଛୁ। ତ ଏମିତି ଭିଡ଼ିଓ ବହୁତ କିଛି ଆସିବ, ଆପଣମାନେ ଦେଖିପାରୁଥିବେ। ଆଗକୁ ବହୁତ ଭଲ ଭଲ ପର୍ବ ଆସିବ। ଆପଣ ଦେଖିପାରୁଥିବେ ଝୋଟିଟା ଯେଉଁ ହେଇଛି, ମୋତେ ତ ସବୁବେଳେ ଭଲ ଲାଗୁଛି। ମୁଁ ବହୁତ ଥର ଦେଖି ସାରିଲିଣି, ତଥାପି ମନ ଶାନ୍ତି ହେଉନି କି କେତେ ଥର ଦେଖିଲେ ଶାନ୍ତି ହେବ। ଆପଣମାନେ କମେଣ୍ଟ କରନ୍ତୁ, ବହୁତ କମେଣ୍ଟ କରନ୍ତୁ, ତ କେମିତି ହେଲା ଆମକୁ କୁହନ୍ତୁ। ତ ଏମିତି ଆମେ ତ ଓଡ଼ିଶାରେ ବହୁତ ମାନେ ଅଲଗା ଫେଷ୍ଟିଭାଲ୍ ହେଲେ ହିଁ ୟୁଜ୍ କରୁ, ଏଠି କିନ୍ତୁ ସବୁବେଳେ ହିଁ ୟୁଜ୍ ହୁଏ। ଆଉ ମିଠାଟା ଅଛି, ଆମେ ଖାଇଦେବା, କାହିଁକିନା ରହିଲେ ଖରାପ ହେଇଯିବ।
ନିଶ୍ଚୟ ନିଶ୍ଚୟ।
କହ। ଖାଉଛୁ, ମୋ ଭିଡ଼ିଓ କ'ଣ କରୁଛୁ?
ୟୁନିକ୍ ଫୁଡ୍ ଏବେ ଖାଇବାରେ ବିଜି ଅଛି, ଦେଖନ୍ତୁ ତାର ଭିଡ଼ିଓଟି।
ଆମ ରୁମ୍ ଦେଖିପାରନ୍ତି, ଉପରେ ଯେଉଁ ଡିଜାଇନ୍ ହେଇଛି।
ଇଏ ଆମର ରୁମ୍।
ତ ଆମ ରୁମ୍ ଦେଖିପାରନ୍ତି, ଯେଉଁ ଆଣ୍ଟି ଅଛନ୍ତି, ବହୁତ ଡେକୋରେସନ୍ କରୁଛନ୍ତି। ଏ ଝୋଟିଟା ସବୁଠୁ ଭଲ ହେଇଛି, ତାପରେ ବଡ଼ ଝୋଟିଟା। ଏଠି ବି ଗୋଟେ ଆଣ୍ଟି ଭଲ ଝୋଟି କରୁଛନ୍ତି, ଦେଖିପାରୁଛନ୍ତି। ଚାରିଟା ମାଟି ଚାରିପଟରେ, ଗଛ ଚାରିପଟରେ, ମଝିରେ ଗୋଟେ ଯେଉଁ ରହିଛି ଗୋବର, ସେଟା ୟୁଜ୍ କରନ୍ତି। ଆପଣ ଦେଖିପାରୁଥିବେ, ଯାହାକି ଆମ ଯେଉଁ ବଡ଼ ବଡ଼ ହେଇଗଲେ, ଆମେ କୋଠା ଘର ଯାହାର ହେଇଗଲେ ଗୋବରକୁ ଛୁଉଁନାହାନ୍ତି। ଏଟା ଏଠି ଅଛି ଗୋବର ହେଉଛି ମେନ୍। ଆପଣ ଜାଣିପାରୁଥିବେ, ଗୋବର ହିଁ ଅଧିକ ୟୁଜ୍ କରନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଫଟୋଟା ହେଉଛି ବହୁତ ୟୁନିକ୍। ତ ବହୁତ ସମୟ ନେଇକିନି ଏମାନେ ତିଆରି କରନ୍ତି। ଆଉ ତିଆରି କରିବା ଭିଡ଼ିଓ ତ ଆମେ ଦେଖେଇନୁ, ଯେହେତୁ ଆଗକୁ ଆମେ ଦେଖିବାକୁ ପ୍ରୟାସ କରିବୁ ଆପଣଙ୍କୁ। ଏଠିକା ଭିଡ଼ିଓ ତ ଆପଣ ଦେଖିପାରୁଥିବେ କି ବହୁତ ସମସ୍ତେ ସବୁ ଯେ ଯାହା ଘରରେ ବି ଭଲ ଭଲ ଯେ ସେମାନେ ନିଜ ଘର ହଉ କି ମାନେ ରୁମ୍ ରେଣ୍ଟରେ ରହିଥାନ୍ତୁ, ତ ଆପଣ ଦେଖିପାରୁଥିବେ ସେ ସବୁ ଘର ଦୁଆର ମୁହଁରେ ଗୋବରରେ ଆଉ ହଳଦୀ ପାଣିରେ ସେଟା ନିପା ହେଇଛି। ଯାହାକୁ ଯେଉଁ ଆମେ ତ ମାଟିରେ ଅଧିକ ୟୁଜ୍ କରୁଛନ୍ତି, ତ ଆପଣ ଜାଣିପାରୁଥିବେ ମାଟିରେ ଅଧିକ ୟୁଜ୍ ହୁଏ, କିନ୍ତୁ ଆମେ ଏଠି ପକ୍କା ୟୁଜ୍ କରୁଛନ୍ତି। ଦେଖିପାରୁଥିବେ ଭଲ ୟୁନିକ୍ ହେଇଛି।
ଜୋର ଜୋର କହ।
ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଇଛି। ଏଠି ତ ସବୁ ତ ୟୁଜ୍ କରୁଛନ୍ତି, ତ ଆମେ ନର୍ମାଲି ଆମ ଏରିଆ ହିଁ ଦେଖାଉଛୁ ଯେ ଆମ ରୁମ୍ ପାଖରେ ଯେତିକି ହେଇଛି। ଆପଣ ଦେଖିପାରୁଥିବେ ଏଠି ଭଲ, ଆପଣ ଦେଖିପାରୁଥିବେ ଭଲ ୟୁନିକ୍ ହେଇଛି। ୟେଲୋ କଲର୍ ୟୁଜ୍ ହେଇଛି, ଯେଉଁ ଯାହାକୁ କହୁଛୁ ଆମେ ହଳଦୀ ୟୁଜ୍ ହେଇଛି। ଦେଖନ୍ତୁ ଦେଖନ୍ତୁ ଏଠି ଏଇ ଦୋକାନ ଆମେ ତ ଜିନିଷପତ୍ର ନେବୁ, ଆମେ ଆଉ କେତେବେଳେ ଆପଣଙ୍କୁ ଏଇ ଦୋକାନ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବୁ।
ଆକ୍ଚୁଆଲି ଦୋକାନୀଟି ଆହୁରି ହିନ୍ଦୀ ଟିକେ ବୁଝେ।
ହଁ, ତ ଠିକ୍ ଅଛି, ଛାଡ଼ ସେ କଥା ନାହିଁ। ତ ଆପଣ ଏ ଯେଉଁ ହେଇଛି, ଯେଉଁ ରଙ୍ଗୋଲି ହେଇଛି, ଆପଣ ଏକୁ ବି ଦେଖିପାରୁଥିବେ ଯେ ଭଲ ୟୁନିକ୍ ହେଇଛି। ତ ଆଗକୁ କିଛି ବଢ଼ିବାକୁ ହେଲେ ଆପଣ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ କମେଣ୍ଟ କରିବାକୁ କେବେ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଗକୁ ତ ଯାଇ ହେବନି, ଏତେ ଆଗକୁ ଯାଇ ହେବନି, କାରଣ ଏଠି ସମସ୍ତେ ସବୁ ଘରେ ତ ଏମିତି ହିଁ ରଙ୍ଗ କରିଥାନ୍ତି। ରଙ୍ଗୋଲି ଛୋଟ ହଉ କି ବଡ଼ ହଉ, ସେଇଟା କିଛି ମାଇନେ ରହୁନଥାଏ। ଏମାନେ ଡେକୋରେସନ୍ କରନ୍ତି, ସେଇଟା ହେଉଛି ମାଇନେ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓଟା ଅତି ଲମ୍ବା କରିବାନି, ତ ଛୋଟ ଭିଡ଼ିଓଟା ଆଗରୁ ଗୋଟେ ବଡ଼ ଝୋଟି ଅଛି, ତାକୁ ଦେଖାଇ ଦେଇକିନି ଭିଡ଼ିଓଟା ବନ୍ଦ କରିବାକୁ ସମ୍ଭାବନା କରି ଦେଖିବ। ଚାଲନ୍ତୁ ଦେଖିବା। ଅଧିକ କହି କହି ପାଣି ଟୋପା ମିଳିଲାନି। ସେ ମାଉସୀ ମିଠା ସିନା ଦେଇଦେଲେ। ତାଙ୍କ ଘର ପାଖରେ କ'ଣ ଗୋଟେ ବନ୍ଧା ହେଇଛି, ଗୋଟେ ପଦୁ ଫଟା ହେଇଛି। ପଦୁ ମାନେ ଆପଣ ତ ଜାଣିପାରୁଥିବେ ପାଣି କଖାରୁ ନୁହଁ, ଏଟା ଯେଉଁ କଖାରୁ, ଯେଉଁ ଛୋଟ କଖାରୁ, କୁକୁଟି କଖାରୁ ଯେଉଁ କହନ୍ତି, ଛୋଟ କଖାରୁ।
ପାଣି କଖାରୁ।
ତ ଏ ନେଚର ବି ଦେଖିପାରୁଥିବେ ଯେଉଁ ଝୋଟି ହେଇଛି, ଆଗକୁ କିଛି ହେବାକୁ ଯାଉଛି। ତା ଏମାନେ ଆମ ଓଡ଼ିଆ ନେଚରକୁ ତ ବଢ଼େଇ ରଖିଛନ୍ତି, କିନ୍ତୁ ଓଡ଼ିଆରେ କିଛି ହେଉନି, ତାହେଲେ କର୍ଣ୍ଣାଟକରେ ହେଇପାରୁଛି। ରହ, ମୁଁ ତ ଅଧିକ କିଛି କଣ। ଏଇ ଓଡ଼ିଶା।
ଓଡ଼ିଶା, ଓଡ଼ିଶା।
ଏଇ ଆଗକୁ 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 ଦେଖିପାରୁଥିବେ, ଗୋବର ଏଠି ନ ମିଳିଲେ ବି ଏଠି ମଇଁଷି ଅଛି, ମଇଁଷି ଗୋବର ହିଁ ଅଧିକ ୟୁଜ୍ କରନ୍ତି ଅଧିକ।
ମଇଁଷି କ'ଣ କୁହନ୍ତି ଏଠି?
ବଫେଲୋ।
ବଫେଲୋ।
ବଫେଲୋ ଯେଉଁ ଟଟି ୟୁଜ୍ କରିଛନ୍ତି। ତ ଆପଣ ଦେଖିପାରୁଥିବେ, ଇଏ ବି ବହୁତ ୟୁନିକ୍ ହେଇଛି। ତ ମାଠିଆରେ ଯେଉଁ ଦେଖନ୍ତୁ, ଯେଉଁ ଲହୁଣୀ ଯେଉଁ କହନ୍ତି, ସେଇଟା ବି ଏଠି ଫୁଟି ବାହାରିଛି, ଭରା ଭରା ହେଇଛି। ତ ଆପଣ ଦେଖିପାରୁଥିବେ ଝୋଟିଟା ବହୁତ ଭଲ ହେଇଛି ଏଠି। ଆପଣମାନେ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କି ଏଠି ଏମିତି କ'ଣ ପାଇଁ ହେଇଛି। ତ ଆପଣମାନେ ଜାଣିପାରୁଥିବେ ଏଠି ଏମିତି ହେଇଛି ଏଇଥିପାଇଁ ଯେ କି ଏଠିକା ଯେଉଁ ନେଚରଟା, ଯେ ଫେଷ୍ଟିଭାଲର ନେଚରଟା ଆପଣମାନେ ଜାଣିପାରୁଥିବେ, ଏମିତି ବହୁତ ୟୁନିକ୍ ହେବା ଦରକାର କି ଓଡ଼ିଶା ବି ଏମିତି ହେବା ଦରକାର। ତ ଆପଣମାନେ ଯଦି ଆଗ ଷ୍ଟେପ୍ ନେବେ କି ହଁ, ଫେଷ୍ଟିଭାଲ କିଛି ୟୁଜ୍ କଲେ ଭଲ ହେବ, ତ ଆପଣମାନଙ୍କର ଟିକେ ବହୁତ ହେବ କି ଲୋକମାନେ କିଛି ଜାଣିପାରିବେ। ତ ଆଗରୁ ସବୁ ଟ୍ରେଡ଼ିସନାଲ୍ ଜିନିଷ ସବୁ ଭୁଲିଗଲେଣି। ତ ଆପଣମାନେ ଯଦି ଚାହିଁବେ କିଛି ୟୁନିକ୍ କରିବା ପାଇଁ, ତ କିଛି ବି କରିପାରିବେ। ଚାଲନ୍ତୁ ଆଗ ଭିଡ଼ିଓଟା ଦେଖିବା। ଚାଲେ, ଭିଡ଼ିଓ କଲେଣି କ'ଣ, ମୁଣ୍ଡ ଫୁଟିବୁ ନା କ'ଣ? ଗଳିକି ଯିବା, ଚାଲେ।
ଆସୁଛ ଯଦି ଚାଲିଯିବା, ଆଉ କ'ଣ ଭିଉଅର୍ସକୁ ଦେଖେଇବା ତ ନୂଆ କର୍ଣ୍ଣାଟକରେ କ'ଣ କ'ଣ ଡିଜାଇନ୍ ସବୁ ହେଉଛି।
ଚାଲ, ଏ ଗଳି ଦେଖନ୍ତୁ, ଘରେ ମାଉସୀ ଥାଆନ୍ତୁ କି ମଉସା, ସେମାନେ ଦେଖନ୍ତୁ ଆମ ସ୍ନେହ ଯେଉଁ ଶ୍ରଦ୍ଧା ଯେଉଁ କହନ୍ତି ଭଲ ପାଇବା, ସେମାନେ ସମସ୍ତେ ହିଁ ଏ କଳାଟାକୁ ବଜେଇ ରଖିଥାନ୍ତି। ତ ଯେ ବୁଢ଼ୀ ହଉ କି ଯେଉଁ କହନ୍ତି ଝିଅ ପିଲା ହଉ କି ଆପଣ କିଛି ବି ହେଇଥାଉ, ସେ ଭଲ ଘରଟାକୁ ଡେକୋରେସନ୍ କରିବା ସହିତ ନିଜ ଦାଣ୍ଡକୁ କେମିତି କ'ଣ ସଫା ରଖନ୍ତି, ସୁନ୍ଦର ରଖନ୍ତି। ଆଉ କେମିତି କ'ଣ ଯେଉଁ ଦେଖିପାରୁଛନ୍ତି, ଖାଲି ହଳଦୀ ନାହିଁ, ଖାଲି ଯେଉଁ ଗୋବର ଲେପନ ଆପଣ ଦେଖିପାରୁଥିବେ କି ମାଟି ଦେଖିଲି ଆମେ ଗୋବର ଲେପୁଛୁ, ଏମାନେ କିନ୍ତୁ ପକ୍କାରେ ଯେଉଁ ଗୋବର ଲେପୁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ ଟିକେ, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା କି ଆମେ ଯେଉଁ କହନ୍ତି ଯେ ବଡ଼ ବଡ଼ ଲୋକ ହେଇଗଲେ କି ଗୋବର ୟୁଜ୍ କରୁନାହାନ୍ତି, ଖରାପ ଲାଗୁଛି, ଏମାନେ ତ ସେମିତି କିଛି ନାହିଁ। ମୋତେ ଏଇଟା ହିଁ ସବୁଠୁ ଭଲ ଲାଗିଲା କି ଗୋବର ସେମାନେ ୟୁଜ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଗୋବର ୟୁଜ୍ କରନ୍ତୁ, ସବୁ ଦେହ ପାଇଁ ଭଲ, ଯାଇକି ଆମର ଫ୍ୟୁଚର୍ ପାଇଁ ବି ଭଲ। ଆପଣମାନେ ଜାଣିଥିବେ ଗୋବରର ଯେଉଁ ଏଇଟା ତୁ ଯା, ଏଇଟା ମା କୁକୁର ଛାଡ଼ିଦିଅ ତାକୁ। ତ ଦେଖିପାରୁଥିବେ ତଳ ତଳ ମାତ୍ର ରୋଡ଼, ଆଉ କିଛି ଭାବିବେନି। ଦେଖିପାରୁଥିବେ ବିଲ୍ଡିଂ ତ ୟୁନିକ୍ ହେଇପାରିବ। ଆପଣ ତ ବିଲ୍ଡିଂ କଥା ଆମେ କହିବୁନି, ଆମେ ତ ଖାଲି ରଙ୍ଗୋଲି କଥା କହିବୁ। ତ ଲିଭେଇ ଦେଇଛନ୍ତି ଟିକେ ଟିକେ।
ଟିକେ ଘାଣ୍ଟି
ତାକୁ ରାତିରେ ହିଁ କରନ୍ତି। ତ ଯେହେତୁ ପର୍ବ ଆଜି, ତ ରାତିରେ ହିଁ ଏମାନେ ଏଇ ଯେଉଁ ରଙ୍ଗୋଲି କରିଥାନ୍ତି। ଆପଣ ଏଇ ଭିଡ଼ିଓ ଏ ରଙ୍ଗୋଲିକି ବି ଦେଖିପାରନ୍ତି। ଦେଖନ୍ତୁ ତଳଟା ସେ ଗୋବର ୟୁଜ୍ କରୁଛନ୍ତି, ଫୁଲ ୟୁଜ୍ କରୁଛନ୍ତି। ବହୁତ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ତ ଆପଣ କମେଣ୍ଟ କରିବାକୁ ଯାହା ବି ହେଲେ ଭୁଲନ୍ତୁ ନାହିଁ। ପୋଙ୍ଗଲ, ହାପି ପୋଙ୍ଗଲ, ସବୁ ପୋଙ୍ଗଲ ଏମାନେ ଲେଖିଛନ୍ତି ଯେଉଁ
ଆମର ଓଡ଼ିଶାରେ କୁହନ୍ତି ହାପି ମକର ସଂକ୍ରାନ୍ତି, ଏଠି କିନ୍ତୁ ପୋଙ୍ଗଲର ନାମ ଅଛି ସଂକ୍ରାନ୍ତିର, ମକର ସଂକ୍ରାନ୍ତି।
ଠିକ୍ ଅଛି, ଆପଣ ଦେଖିପାରୁଥିବେ ହାପି ପୋଙ୍ଗଲ ଲେଖା ହେଇଛି। ହାପି ପୋଙ୍ଗଲ ତରଫରୁ ଆମକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କର୍ଣ୍ଣାଟକବାସୀଙ୍କ ତରଫରୁ ବି ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖିପାରୁଥିବେ, ଆପଣମାନେ ବି ଏଇରକମ କିଛି କଲେ ଆମକୁ ବି ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ଦେଖିବା। ଏ ତା ଭିତରେ ଚଢ଼ନି, ସାଇଡ଼୍ରେ ଆସ। ବନ୍ଦ କର, ବନ୍ଦ କର, ବନ୍ଦ କରୁନି। ଭିଡ଼ିଓ ଭଲ ହେଲା, ଆଉ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେମିତି ଲାଗିଲା ଏ ଯେଉଁ ଭିଡ଼ିଓଟା? ତ ଆପଣମାନେ ଦେଖିପାରୁଥିବେ ବହୁତ ମତଲବ ଓଡ଼ିଶାରେ ତ ସେମିତି କିଛି ହୁଏନି କି ଟ୍ରେଡ଼ିସନାଲ୍ କି ଫେଷ୍ଟିଭାଲ୍ ହେଲେ ଏମିତି କିଛି କରନ୍ତିନି। ତ ମାଟି ଘର କି କୋଠା ଘର ହଉ, ସେମିତି କିଛି କରନ୍ତିନି। ଆପଣ ଦେଖିପାରୁଥିବେ ଯେଉଁ ଡେକୋରେସନ୍ଟା ହେଇଛି, ସେଟା ବହୁତ ୟୁନିକ୍ ମାଇନେ କରୁଛି। କ'ଣ ପାଇଁ ନା କାରଣ ତାଙ୍କର ଯେଉଁ ରହୁଛି ଯେଉଁ କୁହନ୍ତି ବଡ଼ ବଡ଼ ଲୋକ ହେଇଗଲେ କି ସେମିତି ଭିଡ଼ିଓ କରନ୍ତିନି କି ଗୋବରକୁ ଛୁଅନ୍ତିନି। ତ ଏମାନଙ୍କର ସେମିତି କିଛି ବି ଭାବନା ନାହିଁ। ତ ସେମିତି ଭାବନା ଆପଣମାନେ ଆଗକୁ ରଖନ୍ତୁନି। ତ ଏମିତି କିଛି କରନ୍ତୁ ଯେ କି ଆମ ଯେଉଁ ଆମର ଯେଉଁ ଟ୍ରେଡ଼ିସନାଲକୁ ଆଗକୁ ନେଇ ହେବ। ଆପଣମାନେ ତ ଛୁଆ ଯେଉଁ ହେଉଛନ୍ତି କିଛି ଶିଖିପାରିବେ। ତ ଦେଖିପାରନ୍ତି, ବହୁତ ଭଲ ଲାଗିଛି। ତାଙ୍କର ଛୋଟ ଛୁଆମାନେ ଏମାନେ କରିଛନ୍ତି, ଯେ କି ଆଣ୍ଟିମାନେ ବି ସେ ଶିଖିଛନ୍ତି, ଯେହେତୁ ତାଙ୍କ ଛୁଆଙ୍କୁ କହୁଛନ୍ତି ଯେ ଏମାନେ ଏଇରକମ ହିଁ କର। ତ ଫେଷ୍ଟିଭାଲକୁ ଏମାନେ ହିଁ ବଜାଇ ରଖିଛନ୍ତି। ତା ଆପଣମାନେ ଯଦି ଆଗକୁ ବଜାଇ ରଖନ୍ତି, ଆପଣଙ୍କ ପିଲାମାନଙ୍କ ପାଇଁ ଆଗକୁ ଫ୍ୟୁଚର୍ ପାଇଁ ସବୁଠୁ ବେଷ୍ଟ ହେଇପାରିବ। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ କରିକି ଯାହା ବି କହିବେ ବୋଲି ମୋର ଆଶା। ତ ଏମିତି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଜୟ ହିନ୍ଦ।